ସବୁ ଏଫଆଇଆର ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ଗାଡ଼ି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ?
ଏପଟେ ଅନଲାଇନ ଡ୍ରାଇଭରଙ୍କୁ ସମ୍ଭାଳୁ ସମ୍ଭାଳୁ ସେପଟେ ଧମକ ଦେଲେଣି ଡ୍ରାଇଭର ମହାସଂଘ। ପୁଣି ଜାମ୍ ହୋଇଯିବ ରାଜଧାନୀ ଭୁବନେଶ୍ୱର, ବନ୍ଦ ହେବ ଗାଡ଼ି ଚଳାଚଳ, ଆମେ କାହାକୁ ଛାଡ଼ିବୁନି ବୋଲି ସିଧା କହିଲେ ମେଣ୍ଡୁଲି।
ଗାଡ଼ି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି। ମୁଁ ସପୋର୍ଟ କରୁନି, ସେମାନେ ଭଙ୍ଗା ତୁଟା କଲେ ସେସବୁକୁ ସମର୍ଥନ କରୁନି। ନିଶ୍ଚିନ୍ତ ଭାବରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଉ। ତାକୁ କୋଉ ଦୁଇ ଚାରି ଜଣ ଦୋଷ କରିବେ, ସେଥିପାଇଁ ସମୂହ ଦୋଷୀ ନୁହଁ।
ଭୁବନେଶ୍ୱରରେ ପୁଣି ଆନ୍ଦୋଳନ କରିବାକୁ ବାହାରିଲେଣି ଡ୍ରାଇଭର ମହାସଂଘ। ସିଧା ସିଧା କହିଦେଲେ, ଯେଉଁମାନଙ୍କୁ ଗିରଫ କରାଯାଇଛି ଠିକ୍ ହେଇନି, ଆଉ ଯେଉଁ ଅଟୋମାନଙ୍କୁ ସିଜ୍ କରି ପରମିଟ୍ ରଦ୍ଦ କରିବାକୁ ଚେତାବନୀ ଦିଆଯାଇଛି, ସେମିତି ହେଲେ ଆମେ କାହାକୁ ଛାଡ଼ିବୁନି।
ସରକାର ବି ତାନାଶାହୀ କରିଛନ୍ତି। ସରକାର ବାଡ଼େଇ ପିଟିକି ସମସ୍ତଙ୍କୁ ଡରେଇକିରି ମାନେ କେମିତି ହଟାଯିବ ତା ପାଇଁ ବି ବ୍ୟବସ୍ଥା କରିଛନ୍ତି। କାରଣ ଏଠି ଶୁଣିବା ଜାଗାରେ ଲାଠି ମାଡ଼ ଖାଉଛି। କିନ୍ତୁ ମନେ ରଖିବା କଥା, ମାନ୍ୟବର ପରିବହନ ମନ୍ତ୍ରୀ, ଆଜି ଯଦି ଏ ଡ୍ରାଇଭର ମାନେ କିଛି ଭାଙ୍ଗା ତୁଟା କରିଛନ୍ତି, ଯୋଉ ଗାଡ଼ି ମୋ ବସ୍ ଗୁଡାକ ଭାଙ୍ଗିଛନ୍ତି ବା ଯାହା ବି, ଯଦି ଡ୍ରାଇଭର ଭାଙ୍ଗିଥାନ୍ତୁ, ପବ୍ଲିକ ଭାଙ୍ଗିଥାନ୍ତୁ, ପୋଲିସ ଭାଙ୍ଗିଥାନ୍ତୁ, ଯିଏ ଭାଙ୍ଗିଥାନ୍ତୁ, ଏ କ୍ଷତିପୂରଣ ଟୋଟାଲ ମାନ୍ୟବର ପରିବହନ ମନ୍ତ୍ରୀ ଏଟା ଭରଣ କରିବା କଥା।
ଆଉ ଏକଥା ଶୁଣିଲା ପରେ ସେପଟେ ଟେନସନ ହୋଇଯାଇଛନ୍ତି ଡିସିପି। ଆଉ ଡିସିପି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରା ସଜାଗ ହୋଇଗଲେଣି, କାରଣ ଯିଏ ବି ଆଇନ ବାହାରକୁ ଯାଇ କାର୍ଯ୍ୟକଳାପ କରିବ, କାହାକୁ ଛଡ଼ାଯିବନି।
ସବୁ ଏଫଆଇଆର ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ତେବେ ଏପଟେ ଶୁଣନ୍ତୁ, ମେଣ୍ଡୁଲି ଆଜି କ'ଣ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଏମିତି ନ ହୁଏ, ତାହେଲେ ଆଗକୁ ସେ ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାଇବ।
ଯୋଉ 400 ଗାଡ଼ିର କଥା ଗୋଟେ ଶୁଣୁଥିଲେ, 400 ଗାଡ଼ି ମାନେ ସେଟା କ୍ୟାନସେଲ ହେଇଯିବ ତାର ପରମିଟ। କଣ ଆଜ୍ଞା, ଆଗରୁ ଏମିତି କରିଥିଲେ ନା ଏଟା ପ୍ରଥମ ଥର ପାଇଁ କରିବା ପାଇଁ ଯାଉଛନ୍ତି? ଗାଡି ଗୋଟିଏ ଯଦି ବିନା ଆପଣଙ୍କର ବିନା ପାର୍କିଂ ନଥିବା ଜାଗାରେ ଯଦି ରଖିଦେଇଛି, ସେଟାକୁ ଆପଣ ଫାଇନ କରିପାରିବେ। ଗାଡି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି। ମୁଁ ସପୋର୍ଟ କରୁନି, ସେମାନେ ଭଙ୍ଗା ତୁଟା କଲେ ସେସବୁକୁ ସମର୍ଥନ କରୁନି। ନିଶ୍ଚିନ୍ତ ଭାବରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଉ। ତାକୁ କୋଉ ଦୁଇ ଚାରି ଜଣ ଦୋଷ କରିବେ, ସେଥିପାଇଁ ସମୂହ ଦୋଷୀ ନୁହଁ। ତେଣୁକରି ସମସ୍ତଙ୍କର ଗାଡ଼ିଟାକୁ ଆପଣମାନେ ନେଇଯିବେ ଆଉ ପରମିଟ କ୍ୟାନସେଲ କରିଦେବେ?
ହଁ ଆଜ୍ଞା, ଏବେ ଏବେ ଅନଲାଇନ ଅଟୋ ଡ୍ରାଇଭରଙ୍କ ଉପରେ ଡିସିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ଏପଟେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି ଯେ ଆଗକୁ ସେ ରାସ୍ତାକୁ ଓହ୍ଲାଇବେ। ଆଉ ଏହାପରେ କୁହାଯାଉଛି ପୁଣି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଡିସିପି। କାରଣ ଡିସିପି କହିଥିଲେ କାହାକୁ ଛଡ଼ାଯିବନି, ଯିଏ ସରକାରଙ୍କ ସମ୍ପତ୍ତି ନଷ୍ଟ କରିଛି ଆଉ ପୋଲିସକୁ ପିଟିଛି, ଲୋକଙ୍କୁ ହଇରାଣ କରିଛି, ସେମାନଙ୍କୁ ଦଣ୍ଡ ଦିଆଯିବ। ସେମାନେ ଯେଉଁଠି ଥିଲେ ଖୋଜି ଖୋଜି ସେମାନଙ୍କୁ ଗିରଫ କରାଯିବ।
ସବୁ ଏଫଆଇଆର ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ହଁ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅନଲାଇନ ଅଟୋ ଡ୍ରାଇଭରମାନଙ୍କର ବିରୋଧ ପ୍ରଦର୍ଶନ ଏବଂ ଆନ୍ଦୋଳନ ଉପରେ ନିଜର ବକ୍ତବ୍ୟ ଆଉ ଚେତାବନୀ ଏମିତି କିଛି ଜାରି କରିଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଆଗକୁ ପୁଣି କ'ଣ ହେବ? ଆଉ ଯଦି ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାନ୍ତି, ତାହେଲେ ଡିସିପି ପୁଣି କ'ଣ ପଦକ୍ଷେପ ନେବେ?
ବୁଝି ସୁଝିକି ଓଡ଼ିଶାରେ ଯେତେ କମ୍ପାନୀ ଚାଲିଛି, କଣ ସରକାରଙ୍କ ବିନା ପରମିଶନରେ ଚାଲିଛି କି? ତେଣୁ ତା ଭିତରେ କମ୍ପାନୀ ବାଲା ଆମଠୁ ବଳି ଯାଉଛି। ଜନସାଧାରଣଙ୍କର ସୁବିଧା କରିବା ପାଇଁ ଆପଣ ନେତା ମନ୍ତ୍ରୀ ହେଇଛନ୍ତି ତ ଜନସାଧାରଣଙ୍କର ସୁବିଧା ଯଦି କରିବେନି, ଜନସାଧାରଣ ରାସ୍ତାକୁ ଓହ୍ଲାଇବାଟା ସ୍ୱାଭାବିକ କଥା। ଡ୍ରାଇଭର ମାନଙ୍କୁ ମାନେ ଗୋଟେ ଫସେଇବା ପାଇଁ, ଡ୍ରାଇଭର ମାନଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ନିହାତି ଭାବରେ ଏଟା ଟେକା ପଥର ଫିକେଇଥିବେ ଆଉ ତାପରେ ଡିଷ୍ଟର୍ବାନ୍ସ କରିକି ଭାଇମାନଙ୍କୁ ଘଉଡ଼େଇଥିବେ।
ତେବେ ରାଜଧାନୀରେ ଅନଲାଇନ ଅଟୋ ଚାଳକଙ୍କର ସମସ୍ୟା, ସେମାନଙ୍କର ବିରୋଧ ଏବଂ ସଂଘର ଆଭିମୁଖ୍ୟ ବିଷୟରେ କହିବାକୁ ଯାଇ ମେଣ୍ଡୁଲି କହିଛନ୍ତି ଯେ ସେମାନେ ସେମାନଙ୍କର ଠିକ୍ ପ୍ରାପ୍ୟ ଆଉ ତାଙ୍କୁ ନ୍ୟାୟ ପାଇଁ ସେମାନେ ଧାରଣାରେ ବସିଥିଲେ ବା ଆନ୍ଦୋଳନ କରିଥିଲେ, କିନ୍ତୁ ସରକାର ତାଙ୍କୁ ମାଡ଼ ମାରି କିଛି ଠିକ୍ କଲାନି। କିନ୍ତୁ ଏହାରି ଭିତରେ ଲୋକେ ଏପଟେ ଚର୍ଚ୍ଚା କରୁଛନ୍ତି, ଯଦି ଅଟୋ ଚାଳକମାନେ ଏମିତି ଆମ ବସ୍କୁ ଟେକା ପଥର ମାଡ଼ କରିବା ଆଉ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିବା ଯଦି ଠିକ୍ ବୋଲି କାହାକୁ ଲାଗୁଛି, ତାହେଲେ ପୋଲିସ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଏହାରି ଭିତରେ ମେଣ୍ଡୁଲି କହିଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ପ୍ରକୃତରେ ଅଟୋ ଚାଳକ ଥିଲେ ନା ବାହାର ଲୋକ ଥିଲେ, ତାହା ବି ଜଣାପଡ଼ିନି।
ଲାଠି ମାଡ଼ ଖାଉଛି। କିନ୍ତୁ ମନେ ରଖିବା କଥା, ମାନ୍ୟବର ପରିବହନ ମନ୍ତ୍ରୀ, ଆଜି ଯଦି ଏ ଡ୍ରାଇଭର ମାନେ କିଛି ଭାଙ୍ଗା ତୁଟା କରିଛନ୍ତି, ଯୋଉ ଗାଡ଼ି ମୋ ବସ୍ ଗୁଡାକ ଭାଙ୍ଗିଛନ୍ତି ବା ଯାହା ବି, ଯଦି ଡ୍ରାଇଭର ଭାଙ୍ଗିଥାନ୍ତୁ, ପବ୍ଲିକ ଭାଙ୍ଗିଥାନ୍ତୁ, ପୋଲିସ ଭାଙ୍ଗିଥାନ୍ତୁ, ଯିଏ ଭାଙ୍ଗିଥାନ୍ତୁ, ଏ କ୍ଷତିପୂରଣ ଟୋଟାଲ ମାନ୍ୟବର ପରିବହନ ମନ୍ତ୍ରୀ ଏଟା ଭରଣ କରିବା କଥା। କାରଣ ତାଙ୍କ ପାଇଁ ହିଁ ଏ କାଣ୍ଡ ଘଟିଛି। ଏମାନେ ପୂର୍ବରୁ ଯାଇଛନ୍ତି ପରିବହନ ମନ୍ତ୍ରୀଙ୍କ ପାଖକୁ ବାର ବାର, କାହିଁକି ଆଜି ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଶୁଣିଲେ ନାହିଁ ବିଲକୁଲ?
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ମୋଡ଼ ଦେଖିବାକୁ ମିଳୁଛି। Bureau report, Odisha Bhaskar.